କହୁଛ ନିଆଁ ଲଗେଇଦବ କଣ ପାଇଁ?
ଆମେ ଗୋଟେ ହଳ ବୁଲିବ, କାଲି ହଳ ବୁଲିବ, ମୁଗ ପଡିବ।
ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ କନକ ଲତା ହସି ମତେ କହନା କଥା।
ଆବେ କାମ କରୁଛୁ ନା ଏଠି ରଙ୍ଗବତୀ ବୋଲୁଛୁ? ଏଇ।
ହଁ ବାପା।
ପାଇଛୁ ତ ଗୋଟା ରଙ୍ଗବତୀ ଆଉ, ବୁଝିଲୁ?
କଣ କହୁନ?
ହଉ ଶୁଣୁ, ଏ ଯୋଉ 6 ଗୁଣ୍ଠୁ ବିଲଟା, ଏଇଟା ଗୋଟେଇ ଦବୁ। ସେଠି ସେ ଯୋଉ ଟୁକୁନା ବିଲ କରେ ଯୋଉ ଅଛି 4 ଗୁଣ୍ଠୁ ବିଲଟା।
4 ଗୁଣ୍ଠ ଜମିଟା ତ ଆମର ଯୋଉ।
ହଁ। ସେଇଟାକୁ ଗୋଟେଇ ଦବୁ। ଟୁବୁଲ ଆଉ ଟିକେ ପରେ ଗାଡି ନେଇକି ଆସିବ। ମାନେ ଟ୍ରାକ୍ଟର।
ହଁ ମ।
ଲୋଡ କରିଦବୁ, ଯାହା ବଳିବ ଯେତିକି ଯିବ ଯିବ, ଆଉ ଯାହା ବଳିବ ସେ କଣରେ ଗୋଟା ଗଦା କରିକି ଡିଆସିଲି ମାରିଦବୁ।
ତମେ କୁଆଡେ ଯାଉଛ କି?
ଆଁ?
ତମେ କୁଆଡେ ଯାଉଛ?
ମୁଁ ଯାଉଛି ସାଲେପୁର ଯାଉଛି।
ଆସୁନ, ମିଶିକି କରିଦବା। ଏଠି ଗୋଟା ଯାଏ ଏକଜୁଟ କରିଦବା। ଗାଡି ବାଲା ଆଇଲେ ସାଙ୍ଗେ ସାଙ୍ଗେ ସେ ଲୋଡ କରିବ, ଯାହା ନବା କଥା ନେଇଯିବ, ଆଉ ଯାହା ହେଲା ଆମେ ନିଆଁ ଲଗେଇଦବା।
ଆବେ ସେଠି ବା ଦି ଜଣ ଲୋକ ବଇଛନ୍ତି।
କୋଉଠି?
ସାଲେପୁରେ ବଇଛନ୍ତି, ମୋ ଜମି ରେଷ୍ଟି ହବ। ଆଉ ସିଏ ପଇସା ଦେବେ, ଆଉ ଯାହା ଅବଶିଷ୍ଟ ପଇସା ଦେବେ ଆଉ।
ଜମି ରେଷ୍ଟି ହବ?
ହଁ।
କାର ବା?
ସେ ଦିଟା ଲୋକ ଅଛନ୍ତି, ନେବେ ସେ ସିଆଡେ ବାହାରିଆ ଲୋକ।
ବାପା।
ହଁ।
ସେ ଦୁବାଇ ଲୋକଟା ତା ପଇସା ଜମି ରେଷ୍ଟି କରି କହିବ ବୋଲି ତାକୁ ଖାଇଲ।
ହଁ।
ସେ ବିଚାରୀ ମାଷ୍ଟରଟା ଯିଏ ଆମର ଆମ ଗାଁର ଜାଙ୍ଗରାବାଦ ଗାଁ ଯୋଉ ମାଷ୍ଟରଟି, ତା ପଇସା, ଇଏ ପଇସା, ରିଟାୟାର୍ଡ ପଇସା ତାକୁ ସବୁ ଖାଇଲ। କାଠ ବେପାରୀ ପଇସା ଖାଇଲ। ଏ ପଇସା ସବୁ କଣ କରୁଛ ବାପା? ଯାହା ତ ଚେକ୍ ଦେଇଛ 2023 ଲେଖି ଦେଇଛ, ସେଟା 2028ଟା କରିଦେଇଛ, ତାକୁ ସବୁ ଏନ୍ ମାରି ପଟି ମାରିଛ। ଏ ପଇସା ପତ୍ର କୁଆଡେ ଗଲା, କଣ ହେଲା, ମତେ ଟିକେ କହିଲ।
ଆବେ ହେଇ, ତୁ ତ ଘରେ କୋଉଦିନ ପଚାରିନୁ ଯେ ବାପା ଏଗୁରା କୋଉଠି ସବୁ ଆଉଛି, ମୁଁ ଗେଫା ମାରୁଛି ଘରେ ବସିକି। କୋଉଦିନ ଥରେ ତୁ କହିଛୁ ବାପା ତମେ କୁଆଡେ କିଛି ଯାଅନା, ମୁଁ କାମକୁ ଧନ୍ଦାକୁ ଯିବି, ତମକୁ ରୋଜଗାର କରିକି ଆଣି ତମେ ଘରକୁ ଖାଇବାକୁ ଦେବି, ଘରେ ଖାଇବାକୁ ଦେବି ତମକୁ, କହିଛୁ ଏ କଥା?
ମୁଁ ତ ଘର ବିଲବାଡି କାମ ସବୁ ମୁଁ ବୁଝୁଛି।
ବିଲ ବାଡି ଦେଖେଇଦେଲା, ଏଇଥିରୁ ପେଟ ପୁରିଯିବ? ତେଲ ଲିଟର କୋଉଦିନ ଘରକୁ ଆଣିଛୁ ଗୋଟା? କଥାବାର୍ତ୍ତା କଲା। ଆବେ ସେ ଯୋଉ କାମ ଧନ୍ଦା ଆଡୁ ସବୁ ନ ଆଇଲେ ଚଳିବ କେମିତି, ଖାଇବ କେମିତି?
ପଇସା ପତ୍ର ସବୁ କଣ ହେଲା ନା ଚଳିବ କେମିତି, କଣ କରିବ, ଏ କଥା କଣ ଚିନ୍ତା କରୁଛ?
ଆବେ ପଇସା?
ହଁ।
ତୋରି ଭଳିଆ କୁଳାଙ୍ଗାର ଯୋଉଠି ଥିବେ ପୁଅ, ସେ ଭଳିଆ ବୋପା କଣ କରିବ କହିଲୁ?
ମୁଁ ଗୋଟେ କୁଳାଙ୍ଗର?
ଆଉ ତୁ କୁଳାଙ୍ଗାର ପୁଅ ନୁହଁ?
କଣ?
ଆବେ ମୁଁ ବା ଯେମିତି ଧପେଇ ଧପେଇ ଆଣିଦେଲି, ସେ ଚଇତା ଫକୀରା ସବୁ ମୋ ଠାରୁ ଖାଇଗଲେ ସେମିତି।
ତମେ ବାହା ପାଇଁ ହକ କହୁଥିଲ, ସେଇଟା ତମକୁ କହିକି ଖାଇ ଖୁଇ ଦେଲେ ପଇସା ପତ୍ର।
ଆବେ ବାହା ହବା ପାଇଁକା?
ହଁ।
ମୁଁ ତ ସେ ଝିଅକୁ ମୋ ସାଙ୍ଗରେ ବାହାଘର ହେଇଥାନ୍ତା।
ତମେ ସେ ଝିଅକୁ ବାହା ହେଇଥିଲ ବାପା? ତମେ ଆଗେ ବାହା ହେଇଥିଲ ନା ମୁଁ ସେ ଝିଅକୁ ଆଗେ ଭଲ ପାଇଥିଲି, ମତେ ଟିକେ କହିଲ।
ତତେ କିଏ କହିଥିଲା ସେ ଝିଅକୁ ଯାଇ ଭଲ ପାଇକି ବାହା ହବାକୁ?
ମତେ ଫକୀରା ଚଇତା ଯିବା ମୁଁ ଜାଣିଛନ୍ତି, କଲେଜ ମୂଳୁ ମୁଁ ତାକୁ ଭଲ ପାଇ ଆସୁଛି। ଫକୀରା ଚଇତା ତମକୁ କହିନାହାନ୍ତି?
କଲେଜ ମୂଳରୁ ଭଲ ପାଇ ଆସୁଛି। ତୁ ଆଉ ଶୁଣୁ, ଜମା ମୋ ସାଙ୍ଗରେ ଯୁକ୍ତି ତର୍କ କରନା।
ତମେ ଯାହା କରୁଛ କର, ଏତେ କଥା କହିଲଣି, ତମେ ମତେ ଜୟନ୍ତ ଦୋକାନ କହିଦିଅ, ମୁଁ କଣ ଖାଇବା କଥା ଖାଇବି। ହେଲା, ତମେ ସେ 20 ଟଙ୍କା ଆଉ ଖାଇବା ମତେ ଦିଅନି। 20 ଟଙ୍କା ପେଟକୁ ଅଣ୍ଟୁନି, ପେଟ ଦେଖିଲା ଶୁଖିଗଲାଣି ପେଟ ପୁରା।
ଆଉ 20 ଟଙ୍କାରେ ଖାଇବୁ ନା ଆଉ କେତେ ଟଙ୍କାରେ ଖାଇବୁ ଆଉ?
20 ଟଙ୍କା ତରକାରୀ ବା ଆମର ହେଲେ ଆଉ 20ଟା ଖଣ୍ଡେ ଇଟିଲି ହେଲେ ମୋର ହେଇଯିବ।
20ଟା ଇଟିଲି ଖାଇବୁ?
ହଁ।
ଆବେ ତ ପେଟ ନା ସେଇଟା ଗାଡିଆ ହେଇବେ, 20ଟା ଇଟିଲି କହିଲୁ ମୁଁ ଖାଇବୁ?
ବାପା, ତମେ ଠିକ ସେ ଜାଣିଛ, ସରୁ ନଈର ସୁଅ ଟାଣ, ତମେ ଜାଣିଛ ନା ନାଇଁ କହିଲ?
ଆବେ ହେଇ, ଖାଉଛୁ ତ ଏତେ, ଯାଉଛି କୁଆଡେ? ଆଁ? ଚେହେରା ତ ଯୋଉଆକୁ ସେଇଆ, ଯୋଉ ବାସ ଟିକିଲି କି ସେଇ ବାସ ଟିକିଲି।
ବଢିବନି, ବାହା ହେଇସାରିଲା ପରେ ବଢିଯିବ ମୋର।
ହଁ? ବାହା ହେଇସାରିଲା ପରେ?
ହଁ।
ତୁ ଆଉ କେମିତି ବାହା ହବୁ କି ତୁ? ଆଁ? ଆଉ କଣ ତତେ ବରଯାତ୍ରୀ ନେଇକି ଯିବି ତତେ ବାହାଘର କରିବାକୁ?
ଆଉ ତମେ ଆସ ଆସ, ଏଠି ଆସ, ଏକଜୁଟ କରିଦେବା।
ଭାଇ ଶୁଣୁ, ଜମା ମୋ ସାଙ୍ଗରେ ଯୁକ୍ତି ତର୍କ କରନା। ଘରକୁ ନେଲେ ନବୁ, ନହେଲେ ନାହିଁ। ଏଇ ଶୁଣୁ, ଗୋଟା କଣରେ ଗଦା କରିଦବୁ, ଡିଆସିଲି ମାରିଦବୁ। ଆଉ ମୁଗ କାଲି ମୁଗ ପାଗ ହେଇଗଲାଣି, ସେ ମୁଗ ହଳ।
ଏଇ ଫକୀରା ଚଇତା ହେରିକା ସବୁ ଆଇଲାଣି।
କଣ?
ମାମୁଁ।
ଯୁଆଡେ ଗଲି ମୁଁ, ଇଏ ମୋ ପଛେ ପଛେ ଆଇଲେ ଏଗୁଡାକ।
ମାମୁଁ, କୁଆଡେ ବାହାରୁଛ?
ଏ ମୁଁ ଯାଉଛି ଟିକେ ସାଲେପୁର ଯାଉଛି।
ନା ମ, ଆମେ ଏଇଠି ଠିଆ ହେଇକି ଶୁଣୁଥିଲୁ ଯେ ତମ ବାପ ପୁଅ ଝଗଡା ହଉଥିଲା, ଆଉ ଏଇଟା କଣ କହୁଛ ନିଆଁ ଲଗେଇଦବ କଣ ପାଇଁ?
ଆମେ ଗୋଟେ ହଳ ବୁଲିବ, କାଲି ହଳ ବୁଲିବ, ମୁଗ ପଡିବ ବା, ଏଇଟା ସବୁ ନିଆଁ ଲଗେଇଦବ, ଖତ ହବ ଆଉ କଣ।
କଣ ମୋ ନିଆଁ ଲଗେଇଦବ?
ଆଉ
ଆମେ ଆଜି 8 ଦିନ ହେଲାଣି ଫକୀରାର ମୋର ଯାଇ ଗାଁରେ ସବୁ ଲୋକଙ୍କୁ ମନା କରୁଛୁ, ତମେ ଯେତିକି ପାରିବ ସେତିକି ଉଠେଇକି ଘରକୁ ନିଅ, କେହି ବିଲରେ ନିଆଁ ଲଗାଅନି ବୋଲି। ଆଉ ତହସିଲଦାର ମନା କରିଛନ୍ତି।
ଆବେ ଘରକୁ ବା ନେଇଛି ଗୋଟା ଟ୍ରିପ୍।
ନେଲେ ଆଉ ଯାହାର ନାହିଁ ତାକୁ ନେଲେ କହିବ ସିଏ ତାର ନେଲେ ଗୋଟେଇକି ନେଇଯିବ।
ଆଉ ନ ନବ ନାହିଁ, ଏଗୁଡ଼ା ନିଆଁ ଲଗେଇବ କଣ ପାଇଁ?
ଆଉ ଗାଈ ବଳଦ ଛେଳି ସେ ତାଙ୍କର ଘରେ ଖାଇବେ। ଆଉ ତମେ ଏଠି ନିଆଁ ଲଗେଇଦ, ତମେ ଜାଣୁଛ ନିଆଁ ଲଗେଇଲେ କେତେ କ୍ଷତି ହଉଛି ଜାଣିପାରୁଛ?
କଣ କ୍ଷତି?
କହୁଛି ବାପା, ଦେଖୁଛ?
କ୍ଷତି ହଉନି? ଆଁ? ଆଉ ନିଆଁ ଲଗେଇଲେ ଏଠି ଧୂଆଁ ହଉଛି, ଧୂଆଁ ହେଲେ ଆମ ଅଙ୍ଗାରକାମ୍ଳ ଗ୍ୟାସ ବଢୁଛି, ଫଳରେ ଆମ ତାପମାତ୍ରା ବଢୁଛି ବାୟୁମଣ୍ଡଳର, କେତେ ଗରମ ହଉଛି ଖରାଦିନେ ତମେ ଜାଣିପାରୁଛ? ତମର ସିନା ପଇସା ଅଛି, ତମେ ତମର ଘରେ ଏସି ଲଗେଇ ଦେଇ ଶୋଉଛ। ଏ ଗରିବ ଗୁରୁବା କେତେ ହଇରାଣ ହରକତ ହଉଛନ୍ତି।
ଧୂଆଁ ହେଲେ ବାୟୁମଣ୍ଡଳ ଦୂଷିତ ହବ ସବୁ ପ୍ରକାରେ। ସରକାର ମନା କଲେଣି ଏଗୁରା ବିଲରେ ଆଉ ଧୂଆଁ କରିବନି, ନିଆଁ ଲଗେଇବନି। ହେଇ ସେଠି ତମରି ଲାଗିଛି, ଆମେ ଦେଖିକି ଆଇଲୁ। କାହାକୁ ପଚାରିଲାଣୁ ନା ବାବା ଯାର ଲାଗିଛି।
ଫକୀର ଚୈଦା ମତେ ଗୋଟାଏ ଯଦି କହୁଛି, ଯା ସେ କରରେ କାମ କରିବୁ, ନିଆଁ ଲଗେଇକି ଆସିବୁ, ମତେ ଗୋଟାଏ।
ତମେ ନିଆଁ ଲଗେଇ ଦେଇକି ଅଚିନ୍ତାରେ ଘରେ ଯାଇ ଶୋଉଛ। ତମେ ଚିନ୍ତା କଲ, ପବନ ଦଉଛି, ସେ ନିଆଁ ଯଦି ଉଡିକି ଯାଇ ଆଉ କାହା ଘରେ ଚାଳରେ ଲାଗିବ?
ସେଇଟା ତ ଅଲଗା କଥା। ଏଇଟା ବିଲ ମଝିରେ କିଛି ହବନି। ମେନ୍ ଜିନିଷ ଆମର ପରିବେଶ ଦୂଷିତ ହବ କି ନାଇଁ? ବାୟୁମଣ୍ଡଳ ଦୂଷିତ ହଉଛି। ତମେ ଦାଦା ଗୋଟା କିଛି ବୁଝୁନ କିଛି ନା, ଆମ କଥା ବିଲକୁଲ ତମେ ହେୟାରରେ କେୟାର କରୁନ।
ଛେ, କାଲି ତମକୁ ବୁଝେଇଲୁ, କାଲି ସେମିତି ରାସ୍ତା ଉପରେ ସେମିତି ସେଠି କଚଡା ଗୁରା ଗଦା କରିକି ବାପା ପୁଅ ଅମଳ କରିଦ। କାଲି ବୁଝେଇଲୁ, କାଲି ବୁଝିଲନି। ଆଜି ସକାଳୁ ଦେଖିଲେ, ଆଜି ପୁଣି ଗୋଟିଏ ନୂଆ ନାଟକ ଆରମ୍ଭ କରିସାରିଲଣି। ବିଲରେ କୁଟା ଗଦାଇ ତା ନିଆଁ ଲଗେଇଦେଲଣି।
କହୁଛି ବାପା, କଣ ସବୁଆଡେ ଭାବିଚିନ୍ତି।
ତମେ ଏଇ ରତନା, ତୁ ଏଗୁରା ସବୁ ନେଇକି ଟ୍ରାକ୍ଟରରେ କାହାକୁ କହିକି ଉଠେଇବୁ ଯଦି ଉଠା, ନହେଲେ ସେ ରୋଡ କରରେ ନେଇକି ଥାକେଇକି ଥୋ, ସେ ପଚିଗଲେ ଖତ ହବ।
ଆଜ୍ଞା। ଫକୀର ଆଇତ, ତମେ କହିଲ ମୁଁ ଏକଲା ଏତେ କାମ ଏଠି 6 ଘଣ୍ଟା ଉଠେଇବୁ, 4 ଘଣ୍ଟା ଉଠେଇବୁ।
ଶୁଣୁ। ସେ ଏକା କର କି ତୁ ପାଞ୍ଚଟା ଲୋକ ଆଣିକର, ଆମର ମତଲବ ନାହିଁ। ତମେ ବାପ ପୁଅ ଯଦି ଏଠି ନିଆଁ ଲଗେଇବ ବିଲରେ, ଆମେ କମ୍ପ୍ଲେନ କରିବୁ, ଆମେ ଯାଇ କମ୍ପ୍ଲେନ କରିବୁ ତହସିଲଦାର।
ବାବା, ତମେ କହୁନ। ତହସିଲଦାରଙ୍କୁ କହିବୁ।
ତମେ ଭଲ ଭାବ ଖରାପ ଭାବ।
ହେଇ, ତମ ଦିଟାଙ୍କର କଣ ଆଉ କିଛି କୋଉଠି କାମ ଧନ୍ଦା ନାହିଁ?
ନାଇଁ, ଆମର କାମ କିଛି ନାହିଁ।
ବାବା ସ୍ୱାଇଁ ଯୁଆଡେ ଗଲା ତାରି ପଛେ ପଛେ ତମେ ଗୋଡେଇଲ।
ଏଗୁରା ଅନ୍ୟାୟ କାମ ଦାଦା, ତମେ ବୁଝିପାରୁଛ କି ନା? ଆମେ ଲାଷ୍ଟରେ ଏମିତି ହେଇକି ରୋଗ ବୈରାଗ ହେଇକି ମରି ମାରି ଯିବା ସମସ୍ତେ।
କଣ କହୁଛ ବାପା, କଣ କରିବି କହିଲ?
ତମେ ଆକୁ ରଖୁନା, ଏଗୁରା ଛତୁ ଚାଷ କରିବ ଏଗୁରାରେ।
ହବ ବାପା, ଏଗୁଡ଼ା ରଖିବି।
ହଉ ଦେ, କଣ କରୁଛୁ କର। ସେ ଟୁପୁଲା ତ କହିଛି ଟ୍ରାକ୍ଟର ନେଇକି
କିନ୍ତୁ ନିଆଁ ନଗେଇବନି ଦାଦା, ତାକୁ ମନା କର, ନହେଲେ ସେ
ନିଆଁ ଲଗେଇବୁ, ମୁଁ ଯାଉଛି ସାଲେପୁର ଯିବି ଯାଉଛି।
ବାପା କଥା ମୁଁ କାଟିଦେବି ବାପା।
ନିଆଁ ନଗାଅ, ତମକୁ ଥାନାରେ ପୁରେଇବୁ ଦି ଜଣଙ୍କୁ।
ନାଇଁ, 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 ବାପା ଶୁଣ, ଶୁଣ ବାପା, ଟିକେ ଶୁଣ ଶୁଣ।
ଏ ତମେ କଣ ହୁଁ।
ହଁ, ଆମର ଚିହ୍ନା ପରିଚୟ, କଣ ତହସିଲଦାର ପଇସା କିଛି ଚିହ୍ନା ପରିଚୟ ଥିଲା କହୁଥିଲେ ଆପଣ।
କଣ ଚିହ୍ନା ହବ?
କଣ ନ୍ୟାୟରେ ଚିହ୍ନା ପଡୁଛ ନା ଅନ୍ୟାୟରେ ଚିହ୍ନା ପଡୁଛ?
ଆମର ବାପାଙ୍କର ଦୁନିଆରେ ହାତ, ତମେ ଜାଣିନ ଭାଇ।
ଆଉ ତମେ ନିଆଁ ନଗା, ତାପରେ କଥାବାର୍ତ୍ତା। ଆଉ ଏଗୁରା କି ଚାଲାକିଆ କଥା ନା, ଆମ କଥା ତମେ ଶୁଣିବ?
ବାବା, କହୁନ।
ଏ ନାଇଁ, ତୁ ସେଗୁଡାକ ଇଏ କିଏ ଯିବ ତାଙ୍କ ସାଙ୍ଗରେ ପଡିବାକୁ କହିଲୁ? ଆମ ଟୁପୁଲା ଆସିବ, ଗାଡିରେ ଲୋଡ କରିବ, ନେଇଯିବ।
ଯା ଲୋଡ କରି ସବୁ ଘରେ ନେଇକି ରଖ।
ପଳେଇବି ନା ଏଠି କଣ ତମକୁ ଖାଇବାଟା ତମେ ମଗେଇ ଦିଅ ବାପା, ଯାଅ।
ତୁ ଯାଇଲୁ।
ହଁ, ମୁଁ ଯାଉଛି ଖାଇବାଟା।
ନିଆଁ ନଗେଇବନି କହିଦେଲି।
ନାଇଁ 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 ନାଇଁ, ତମେ ଯାଅ, ନିଆଁ ଲଗା ହବନି, ଯାଅ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡିଓଟିରେ ଆମେ ସମାଜକୁ ଏତିକି ମେସେଜ ଦେବାକୁ ଚାହୁଁଛୁ ଯେ ଯେମିତି କାଲି ଯେମିତି ବାପ ପୁଅ ରାସ୍ତାରେ ଶସ୍ୟ ଅମଳ କରୁଥିଲେ, ତାଙ୍କୁ କାଲି ବି ଆମେ ବାରଣ କରିଥିଲୁ କି ନାଇଁ, ରାସ୍ତାରେ ତମେ ଶସ୍ୟ ଅମଳ କରନି, କାରଣ ରାସ୍ତାଟା ହେଉଛି ସମସ୍ତଙ୍କର। ସେତିକି ରାସ୍ତା ଅବରୋଧ କରିକିରି ଶସ୍ୟ ଅମଳ କଲେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଜଣାଉଛୁ ଜନସାଧାରଣଙ୍କୁ କି ଏ ବାପ ପୁଅ ଯେମିତି ସେ କୁଟାକୁ ଘରକୁ ନ ନେଇ ବିଲରେ ନିଆଁ ଲଗେଇ ଦଉଛନ୍ତି, ସେମିତି କେହି ନ କରନ୍ତୁ। କାରଣ ନିଆଁ ଲଗେଇଦେଲେ ଅସୁବିଧା କ'ଣ ହେଉଛି ନା, ଦେଖନ୍ତୁ ସେଇଠି ସେ ଧୂଆଁ ହେଉଛି। ଧୂଆଁ ହେଲା ଫଳରେ ଆମର ବାୟୁମଣ୍ଡଳ ଦୂଷିତ ହେଉଛି, ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ହେଉଛି। ବାୟୁମଣ୍ଡଳ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ ହେଲା ଫଳରେ କ'ଣ ହେଉଛି ନା, ଆମର ବାୟୁମଣ୍ଡଳ ଉତ୍ତପ୍ତ ହେଉଛି, ଯାହାଫଳରେ କି ଖରାଦିନ ଅସହ୍ୟ ଗରମର ଆମେ ଅନୁଭୂତ କରୁଛେ। ତେଣୁକରି ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ସମସ୍ତେ ଅମଳ କର, କିନ୍ତୁ ଏମିତି କେହି ବିଲବାଡ଼ିରେ ପକେଇକିରି ନିଆଁ ଲଗାନ୍ତୁ, ଅଯଥାରେ ନିଆଁ ଲଗାନ୍ତୁ। ତାକୁ ଯଦି ଆମେ ଗୋଟେଇକି ନେଇ କୋଉଠି ଗଦା କରିଦେବା ବି ସେ ପଚିଯିବ କି କିମ୍ବା ତାକୁ ଆଉ କୌଣସି କାମରେ, ଯେମିତି ଫକୀରା କହିଲା କି ଛତୁ ଚାଷ କରିହବ, ବିଭିନ୍ନ ଉପାୟରେ ତାକୁ ଆମେ ବିନିଯୋଗ କରିପାରିବା।
ଛତୁ ଫତୁ।
ଇଏ ଯେମିତି ଆଜି ଲଗେଇବେ, ଆଙ୍କ ଦେଖା ଦେଖି ଆଉ ଚାରିଟା ପାଞ୍ଚଟା ଚାଷୀ ଲଗେଇବେ। ସମୂଳେ ସମସ୍ତେ, ଜଣେ ବନ୍ଦ କଲେ ସମସ୍ତେ ବନ୍ଦ ହେଇଯିବେ। ଇଏ ଲଗେଇଲେ ମାନେ ଏ ସଂସାର ସାରା ସମସ୍ତେ, ହେ ବାବା ସୀତା ଲଗେଇଛି, ଆମେ ସମସ୍ତେ ଲଗେଇଦବା। ନିଜେ ନିଜେ ଆମେ ସଚେତନ ହେଲେ ବେଶୀ ଦିନ ବଞ୍ଚିବା କି ରହିବା। ଯୋଉ ରୋଗ ବୈରାଗ ସବୁ ଚାଲିଛି କି ବାୟୁମଣ୍ଡଳ ଦୂଷିତ ହଉଛି, ସବୁ ପ୍ରକାର ଏଇଥିପାଇଁ ହଉଛି କାମ। ବାବାଜୀଦାଙ୍କ ଭଳିଆ ଲୋକ ଟିକେ ସଚେତନ ହୁଅ। ବାବାଜୀଦା ତ କଣ ଦାଦା, କଣ ଟିକେ କୁହ, ସଚେତନ କେମିତି କଣ ଲୋକ ହେବେ ଟିକେ?
ସଚେତନ କଣ?
2024 ହେଲାଣି, ସଚେତନ।
2023 କ୍ୟାଲେଣ୍ଡର ବଦଳି ଯାଇଛି, ବାବା ସ୍ୱାଇଁ କଣ ବଦଳିବ? ବାବା ସ୍ୱାଇଁ ସେମିତି ରହିଲା।
ସେମିତି ଆଜ୍ଞା, 2000 23 ଖାଲି କ୍ୟାଲେଣ୍ଡର ଚେଞ୍ଜ ହେଇଛି, କିନ୍ତୁ ବାବା ସ୍ୱାଇଁ ଭଳିଆ ଲୋକ ସବୁ ଅଞ୍ଚଳରେ ଅଛନ୍ତି, ଭରି ହେଇ ଅଛନ୍ତି।
ତା ଗୁଣ କେବେ ଛାଡିବନି।
ତ ଆମେ ସେଇଭଳି ଲୋକଙ୍କୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ଆଟଲିଷ୍ଟ କ୍ୟାଲେଣ୍ଡର ଯେମିତି ବଦଳିଛି, ଆମେ ସମ୍ପୂର୍ଣ୍ଣ ନ ବଦଳି ପାରିବା, କିନ୍ତୁ ବଦଳିବା ପାଇଁ ଆମେ ଚେଷ୍ଟା କରିବା।
ନାଇଁ, ଇଏ ଯିଏ ଯାହା ବଦଳିବେ, କିନ୍ତୁ ବାବାଜଦା ଆଉ ତା ପୁଅ ଜୀବନରେ ବଦଳିବେନି, ଆଉ ତାକୁ ଆଶା ରଖିବା ବି ବୃଥା।
ନା ଭାଇ, ଆମେ ବଦଳିଯିବୁ, ଧୀରେ ଧୀରେ ବଦଳିଯିବୁ, ଆମେ ବଦଳିଯିବୁ।
ହା, କଣ ବଦଳିଯିବୁ? ଲୋକ ଅନେଇଛନ୍ତି 13 ପାର୍ଟ।
13।
13।
13 ଆପଣ ହଁ, ବହୁତ ଭାଇ ମାନେ କହିଛନ୍ତି, ଭାଇ ଆମେ କିଛି ବୁଝିପାରୁନୁ, କାରଣ ଆମର ଏଇଭଳିଆ ସବୁ ପରିବେଶ।
ନା, ଆମର ସବୁ ଏପିସୋଡରେ ଆମେ କିଛି ନା କିଛି ମେସେଜ ଦବାକୁ ଚାହୁଁଛୁ। ତ ସେଇ ମେସେଜ ଗୁଡାକୁ ଆମେ ଏପିସୋଡ 1, 2, 3, 4, 5 ଏମିତି ଲେଖିଛୁ। ଇଏ ବି ସେମିତି 14 କିମ୍ବା 15 ହବଣି।
କିନ୍ତୁ ଆମେ ଏଇଟାକୁ ମାନେ ଗଣତିରେ ନଉନୁ, କିନ୍ତୁ 13 ପାର୍ଟ ସ୍ପେଶାଲ ଆସିବ। ସେଇଟା କେବେ ଆସିବ ଟିକେ ଆମକୁ ଟାଇମ ଲାଗୁଛି। କଣ ପାଇଁ ନା ଇଏ ସବୁ କ୍ଲାଇମେଟ ଗୁରା ଚେଞ୍ଜ ହେଇଯିବ, ଏ ପରିବେଶ ଆଉ ଦେଖିବାକୁ ମିଳିବନି ଆଉ 2-4 ଦିନ ପରେ। ତେଣୁକରି ଏଗୁରା ଆଗ କରିସାରିଲା ପରେ ଆମେ 13କୁ ଯିବା। ଯୋଉମାନେ 12 ଯାକେ ଦେଖିଛନ୍ତି, 13 ନିଶ୍ଚିନ୍ତ ଭାବରେ ସେମାନେ ମନେ ରଖିଥିବେ। 1 ଠାରୁ 12 ଯାକେ ମନେ ରଖିଛନ୍ତି, 13ଟା କଣ ହବ, ବାବା ସେଇ ନୂଆ ଦୁନିଆ ଗଢିବ, ସେଟା ନୂଆ ଭାବରେ ଆସିବ। ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ହାତ ଯୋଡି ଆମେ ଅନୁରୋଧ କରୁଛୁ।
10 ମିନିଟ ଭିତରେ ତ ଭିଡିଓ ହେଇପାରିବନି, ଟିକେ ଟାଇମ ଲାଗିବ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରନ୍ତୁ।
ନିଶ୍ଚିତ ଆମେ ଆପଣଙ୍କୁ
14, 13, 14 ସେମିତି ଚାଲିବ।
130 ବେଳେ ହେଇଯିବ।
କେତେ ହବ ସେଟା ଭଗବାନଙ୍କ ଉପରେ ନିର୍ଭର କରେ, ଆପଣ ମାନଙ୍କ ଭଲ ପାଇବା ଉପରେ ନିର୍ଭର କରେ।
130।
ଫକୀରା ଚୈତା ତ ତାଙ୍କର ତ ସ୍କ୍ରିପ୍ଟ ରଖୁଛନ୍ତି, ଆମେ କାଇଁ ଟେନସନ ନବା ନା ନାଇଁ?
ହଁ, ସିଏ ତ ତମେ ତମର ସ୍କ୍ରିପ୍ଟ ଲେଖୁଛ, ତମେ ତମର ଆମକୁ କହିବ।
ଲେଖୁଛ, ଆମର କଣ
କିଛି ନାହିଁ, ଆପଣ ମାନଙ୍କ ଭଲ ପାଇବା ସେମିତି ଆମ ଉପରେ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।